ସମ୍ଭାବ୍ୟ ବାତ୍ୟାକୁ ନେଇ ସମୁଦ୍ରକୂଳିଆ ଲୋକେ ଛାନିଆ। ବାତ୍ୟା ଯୋଗୁଁ ବିଶେଷ ଭାବେ ବାଲେଶ୍ୱର ଜିଲ୍ଲା ବେଶୀ ପ୍ରଭାବିତ ହୋଇଥାଏ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ସେ ନେଇ ବାଲେଶ୍ୱର ଚୌମୁଖରୁ ଅଧିକ ସୂଚନା ଦେଉଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବ। ଏନେଇ ଆଇଏମ୍ଡି ବିଭାଗ ପକ୍ଷରୁ ସୂଚନା ଏବଂ ସତର୍କ ପ୍ରଦାନ କରାଯାଇଛି। ଅନ୍ୟପଟେ ବାଲେଶ୍ୱର ଯେହେତୁ କୋଷ୍ଟାଲ ଜିଲ୍ଲା ରହୁଛି, ଯେହେତୁ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ଏନେଇ ସତର୍କତା ଜାରି କରାଯାଇଛି, ତେଣୁ ବାଲେଶ୍ୱରରେ କ'ଣ ପ୍ରଭାବ ପଡ଼ିବ ଏବଂ କିଭଳି ରହିଛି ମତ୍ସ୍ୟଜୀବୀମାନଙ୍କର ସେମାନଙ୍କର ପରିବାର ପ୍ରତିକ୍ରିୟା କ'ଣ ରହିଛି? ଚୌମୁଖର ଯେଉଁ ମତ୍ସ୍ୟଜୀବୀମାନେ ଆସି ଅଛନ୍ତି, ବର୍ତ୍ତମାନ ସମୁଦ୍ର କୂଳରେ ଅଛନ୍ତି, ସେମାନଙ୍କର ଡଙ୍ଗା ସଜାଡ଼ୁଛନ୍ତି। ଯେହେତୁ ଆଉ 2ରୁ 3 ଦିନ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ବର୍ଷାର ପ୍ରଭାବ ରହିବ ଏବଂ ବାତ୍ୟା ଯେତେବେଳେ ହେବ ସେ ନେଇ ଯେଉଁ ମତ୍ସ୍ୟଜୀବୀମାନେ ବିଶେଷ କରି ପ୍ରଭାବିତ ହୁଅନ୍ତି, ତେଣୁ ସମସ୍ତ ମତ୍ସ୍ୟଜୀବୀ ବର୍ତ୍ତମାନ ପଳେଇ ଆସିଲେଣି। ଜଣେ ଅଞ୍ଚଳର ବାସିନ୍ଦା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଦେବା। କ'ଣ କହିବେ, ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି, ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ସତର୍କତା କରାଯାଇଛି, କ'ଣ କହିବେ? ଆପଣଙ୍କର ଏ ଅଞ୍ଚଳର କେତେ ମତ୍ସ୍ୟଜୀବୀ ରହୁଛନ୍ତି, କିଭଳି ଭାବେ ସେମାନେ ପ୍ରତିବର୍ଷ ବାତ୍ୟା ବେଳେ ପ୍ରଭାବିତ ହୁଅନ୍ତି?
ଏ ଅଞ୍ଚଳର ମତ୍ସ୍ୟଜୀବୀ ପ୍ରାୟ 300-400 ମତ୍ସ୍ୟଜୀବୀ ଅଛନ୍ତି। କିନ୍ତୁ ସେମାନଙ୍କର ଏଇ ବାତ୍ୟା ଆସିଲା ମାନେ ବା ଜୁଆର ବଢ଼ିବାର ଯଦି ସମ୍ଭାବନା ଥାଏ, ସୂଚନା ଯଦି ମିଳେ, ଏଇ ଯେଉଁ ଆସିବ କହୁଛନ୍ତି ଆପଣମାନେ, ଏ ତ ସୂଚନା ଆମକୁ ମିଳିନାହିଁ ବା ଡଙ୍ଗାବାଲାଙ୍କୁ ମିଳିବି ନାହିଁ। 22-23 ତାରିଖ ହେବ ବୋଲି କହୁଛନ୍ତି, କିନ୍ତୁ ମିଳିଲା ପରେ ସେମାନେ ଯେ ଯାହାଙ୍କର ଜିନିଷ ଯେ ଯାହାର ସାବଧାନର ସୁରକ୍ଷିତ ସହ ଉଚ୍ଚ ସ୍ଥାନକୁ ନେଇଯିବା ପାଇଁ ଚେଷ୍ଟା କରନ୍ତି।
ବାତ୍ୟା ଆସିଲେ ତ ବହୁତ ପ୍ରଭାବିତ ହୁଏ। ଡଙ୍ଗାକୁ ମାଛ ମାରିବା ପାଇଁ ମଧ୍ୟ ଯାଇ ହୁଏନି। ଗାଁ ରାସ୍ତାଘାଟ ଯିବା ପାଇଁ ଅସୁବିଧା ହୁଏ। ପାଣି ମଧ୍ୟ ଗାଁ ଭିତରକୁ ପଶିଯାଏ। ଏମିତି ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି ଆମକୁ।
ଏତେ ବାତ୍ୟା ହେଇଛି, କିନ୍ତୁ ଆମେ କେଉଁଥିରେ ବିଶେଷ କରି ପ୍ରଭାବିତ ହେଇନଥିଲୁ। ଗତ ୟାସ୍ ବାତ୍ୟାରେ ଆମେ ପ୍ରଭାବିତ ହେଇଥିଲୁ, ଯେଉଁ ମାନେ ନଦୀ ଦେଇକି ଯେଉଁ ପାଣି ପଶି ଆସିଥିଲା ଗାଁ ଭିତରକୁ, ପଶିବା ଦ୍ୱାରା ଲୋକଙ୍କର ଚାଷ ଜମି, ପାନ ବର୍ଜ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ମାନେ ଘର ଭିତରେ ପାଣି ପଶି ଯାଇଥିଲା। ଲୋକମାନେ ପିଇବା ପାଇଁ ପାଣି ପାଇଲେ ନାହିଁ। ସବୁ ଟ୍ୟୁବୱେଲ୍ ଗୁଡ଼ାକ ହେଉଛି ଲୁଣି ହେଇଯାଇଥିଲା। ଆଗୁଆ ସତର୍କ ସୂଚନା ଦେଲେ ଆମେ ସୁରକ୍ଷିତ ଜାଗାକୁ ଯିବୁ। ମତ୍ସ୍ୟଜୀବୀମାନେ ତାଙ୍କର ଡଙ୍ଗା ନେଇକି ସୁରକ୍ଷିତ ଜାଗାରେ ସେମାନେ ରଖିବେ। ଆଗଥର ୟାସ୍ ବାତ୍ୟାରେ ବି କିଛି ଲୋକଙ୍କର ଡଙ୍ଗା ଭାସି ଯାଇଥିଲା, ସେମାନେ ଡଙ୍ଗା ମଧ୍ୟ ପାଇଲେ ନାହିଁ।
ବାତ୍ୟାକୁ ନେଇ ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଉଛି ନିଶ୍ଚିତ ଭାବେ, ଯେହେତୁ ତାର ଓଡ଼ିଶା ଉପରେ ପ୍ରଭାବ ରହିବ ଏବଂ ବାଲେଶ୍ୱର ମଧ୍ୟ ଯେଉଁ ସମୁଦ୍ର ତଟବର୍ତ୍ତୀ ଜିଲ୍ଲା, ତେଣୁକରି ଏଠିକାର ଲୋକ ବିଶେଷ ମାତ୍ରାରେ ପ୍ରଭାବିତ ହେବେ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ଲୋକମାନେ କିଭଳି ଭାବେ ସତର୍କ ରହିବେ ଏବଂ ଯେଉଁ ବିଭିନ୍ନ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେହେତୁ ଗୋଟେ ବାତ୍ୟା ଆସୁଛି, ବାତ୍ୟାରେ କିଭଳି ଭାବେ ଲୋକମାନେ ସତର୍କ ରହିବେ, ସୁରକ୍ଷିତ ଜାଗାକୁ ନିଆଯିବ ଏବଂ ସେମାନଙ୍କର ଧନ ସମ୍ପଦ କିଭଳି ଭାବେ ସୁରକ୍ଷିତ ରହିବ ସେ ନେଇ ମଧ୍ୟ ସେମାନେ ଚିନ୍ତିତ ଥାଆନ୍ତି। ତେଣୁ ଯେତେ ଶୀଘ୍ର ଅଛି, ଯେହେତୁ ବାତ୍ୟା ଆସିବ ବୋଲି ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ କୁହାଯାଇଛି, ତେଣୁ ଲୋକମାନେ ସେତେ ଶୀଘ୍ର ସତର୍କ ହେଉଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ ବୋଟ୍ ଗୁଡ଼ିକ ରହିଛି, ବର୍ତ୍ତମାନ ସମୁଦ୍ରକୁ ଯାଆନ୍ତି ପ୍ରତିଦିନ ମାଛ ମାରିବା ପାଇଁ, ସେମାନେ ମଧ୍ୟ କୂଳକୁ ପଳେଇ ଆସିଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।